ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ରବିବାର। ରବିବାର ସ୍ପେଶାଲି ଚିକେନ୍ ପ୍ରସ୍ତୁତ ହେବ। ସେଥିପାଇଁ ପିଆଜ, ଅଦା, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ପୁଦିନା ପତ୍ର, ତେଜପତ୍ର, ରସୁଣ, ଲେମ୍ବୁ ଆଉ ଗୋଟା ମସଲା କିଛି, ଯେମିତି ଲବଙ୍ଗ ଆଉ ଡାଲଚିନି ପେଷ୍ଟ ବନେଇ ନେଇଛି। ତାପରେ ଆମେ କଡ଼େଇରେ ତେଲ ଗରମ କଲା ପରେ ଆମେ ସେଠି କିଛି ଗୋଟା ମସଲା ଆଡ଼୍ କରିବା, କାରଣ ମୁଁ ଦୋକାନ ମସଲା କିଛି ୟୁଜ୍ କରୁନାହିଁ, ତେଣୁ ଗୋଟା ମସଲାରେ ପ୍ରସ୍ତୁତ କରିଛି। ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମସଲା, ଲଙ୍କାଗୁଣ୍ଡ, ପୁଦିନା ପତ୍ର, ମେଥି ପତ୍ର, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ କିଛି ସମୟ ଭାଜିଲା ପରେ ମୁଁ ସେଥିରେ ଚିକେନ୍ ଆଡ଼୍ କରିଥିଲି। ଚିକେନ୍କୁ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଚିକେନ୍ ଆମର ଯେତେବେଳେ ପାଣି ମରି ଆସିଲା, ତାପରେ ଆମେ କିଛି ସମୟ ତାକୁ କଷି ଧନିଆ ପତ୍ରରେ ଗାର୍ନିସିଂ କରିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ।